ସାରା ରାଜ୍ୟରେ ନିର୍ବାଚନର ମୁଡ୍ ପରଖିବା ଲାଗି ନ୍ୟୁଜ7ରେ ଚାଲିଥିବା ଭୋଟ ଓଡ଼ିଶା ସର୍ଭେ ଆଜି ଶେଷ ହୋଇଛି। ସମସ୍ତ 147ଟି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ କ'ଣ ରହିଛି, ନ୍ୟୁଜ7 ଏହି ସର୍ଭେରେ ସ୍ଥାନ ଦେଇଛି। ତେବେ ଆଜିର ଏହି ସର୍ଭେ ସମୟରେ କିଛି ସ୍ଥାନରେ ଅତ୍ୟଧିକ ଉତ୍ସାହରୁ ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଭୋଟ ଓଡ଼ିଶା ଫଳାଫଳ ଆସନ୍ତା 26, 27 ଏବଂ 28 ତାରିଖରେ ପ୍ରକାଶ କରାଯିବ।
147 ନିର୍ବାଚନ ମଣ୍ଡଳୀ, ନ୍ୟୁଜ7ର 7 ପ୍ରଶ୍ନ। କିନ୍ତୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଏ ଉତ୍ସାହ ନିର୍ବାଚନକୁ ନେଇ ରହିଛି। ଭୋଟରଙ୍କ ମୁଡ୍ ପରଖିବା ଲାଗି 3 ଦିନ ଧରି ଚାଲିଥିବା ଭୋଟ ଓଡ଼ିଶା ସର୍ଭେ ଆଜି ଶେଷ ହୋଇଛି। ଗତ 2 ଦିନ ପରି ଆଜି ମଧ୍ୟ ଦେଖାଯାଇଥିଲା ପ୍ରବଳ ଉତ୍ସାହ। ଏ ହେଉଛି ସାନଖେମୁଣ୍ଡିର ଚିତ୍ର। ଏଠାରେ ଲୋକଙ୍କ ମଧ୍ୟରେ ନିର୍ବାଚନକୁ ନେଇ ଯେତିକି ଉତ୍ସାହ, ଲୋକେ ଶୃଙ୍ଖଳାର ସହିତ ଏଥିରେ ସାମିଲ ହୋଇଥିଲେ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଏ ହେଉଛି ଧରାକଟ। ଦେଖନ୍ତୁ କିଭଳି ଭାବେ ଭୋଟରମାନେ ଶାନ୍ତି ଶୃଙ୍ଖଳା ଲମ୍ବା ଲାଇନରେ ମଧ୍ୟ ଠିଆ ରହିଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ।
ଆ ଦ୍ୱାରା ଲୋକଙ୍କର ସ୍ପଷ୍ଟ ବହୁମତଟା ନିଶ୍ଚିତ ଭାବରେ ଏଠି ପରିପ୍ରକାଶ କରିବେ।
ଆମର ଗାଁର ବିକାଶ ଦରକାର। ଆମର ଯିଏ ଆଗକୁ ବର୍ତ୍ତମାନ ଗାଁର କାମ କରିବେ, ଆମେ ତାକୁ ବର୍ତ୍ତମାନ ଭୋଟ ଦେବୁ।
ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ, ସବୁଠି କିନ୍ତୁ ଏହି ସର୍ଭେରେ ଗୋଟିଏ ଚିତ୍ର ଦେଖିବାକୁ ମିଳିଥିଲା ଯେ ଆଗାମୀ ନିର୍ବାଚନ ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ସଚେତନତା ରହିଛି। ଲୋକେ ପ୍ରାର୍ଥୀ, ସେମାନଙ୍କ ଯୋଗ୍ୟତା, ସେମାନଙ୍କ ପୃଷ୍ଠଭୂମି ସବୁକିଛିକୁ ଏବେଠାରୁ ପରଖୁଛନ୍ତି ଆଉ ଠିକଣା ସମୟରେ ସେମାନଙ୍କ ନିଷ୍ପତ୍ତି ଜଣାଇବେ।
ବରଗଡ଼ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଆମେ ଲୋକଙ୍କର ମତାମତ ସଂଗ୍ରହ କରୁଛୁ।
ଚାଷୀ ଉତ୍ପାଦିତ ଶସ୍ୟ କେମିତି ସେ MSP price ବଢ଼ବା, ତାର ଉପଯୁକ୍ତ ପ୍ରାଇସ୍ ସେ ପାଇବା, ସେଟା ଆଉ ଚାଷୀ କେମିତି, ସେଟା ହେଉଛି ମୁଖ୍ୟ ପ୍ରସଙ୍ଗ। ଚାଷୀର ଉନ୍ନତି ହେଲେ ଯେ ଦଳ ଚାଷୀର ଉନ୍ନତି ଲାଗି ଲଢ଼ୁଛି, ସେ ଦଳ ନିଶ୍ଚୟ ଜିତିବା।
ଯାହାର କୌଣସି ଇଏରେ କଳଙ୍କ ନଥିବ, ସେମିତି ଭାବମୂର୍ତ୍ତି ପ୍ରାର୍ଥୀ ହେବା ଦରକାର। ଆର୍ ଦ୍ୱିତୀୟରେ ଯିଏ ତାମାନେ ଲୋକ ସମ୍ପର୍କରେ ସମସ୍ତଙ୍କର ସାଙ୍ଗେ ମିଶି ପାରୁଥିବ।
ତେବେ ଆଜି ଭୋଟ ଓଡ଼ିଶାର ସର୍ଭେ ସମୟରେ ଲୋକଙ୍କ ଉତ୍ସାହ କିଛି ସ୍ଥାନରେ ଏତେ ବୃଦ୍ଧି ପାଇଥିଲା ଯେ ସ୍ଥିତି ଗଣ୍ଡଗୋଳିଆ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ମାଡ଼ଗୋଳ ପର୍ଯ୍ୟନ୍ତ କଥା ଯାଇଥିଲା। ଏ ହେଉଛି କେନ୍ଦ୍ରାପଡ଼ାର ରାଜନଗରର ଦୃଶ୍ୟ। ରାଜନଗର ବଜାରରେ ନ୍ୟୁଜ7 ଟିମ୍ ପହଞ୍ଚିବା ମାତ୍ରେ ସେଠାରେ ଲୋକେ ଘେରି ଯାଇଥିଲେ। ତେବେ ତାପରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରଧର ପର୍ଯ୍ୟନ୍ତ କଥା ଯାଇଥିଲା। ଏପରିକି ଜଣେ ବ୍ୟକ୍ତି ଭୋଟ ଓଡ଼ିଶା ବାକ୍ସ ଧରି ଦୌଡ଼ିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇ ବାଇପାସଠାରେ ଆପଣମାନେ ଦେଖିପାରୁଥିବେ ଯେ ନ୍ୟୁଜ7 ଜନମତ ସର୍ଭେ ପାଇଁ ଲୋକମାନଙ୍କ ଭିତରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି, ଉତ୍ସାହ ଦେଖିବାକୁ ମିଳୁଛି।
ମୁଖ୍ୟ ସମସ୍ୟା ହେଉଛି ପାଣି। ଏପର୍ଯ୍ୟନ୍ତ ଯେଉଁ ଅଳବାଠାରେ ଯେଉଁ ପାଣି ଚାଲିଛି, ସେ ତାର ଶେଷ ପର୍ଯ୍ୟାୟ ଆସିନାହିଁ। ସେଥିପାଇଁ ବସ୍ତିରେ ଆମର ଯେଉଁ ଏନ୍ଏସିରେ ଚାରିପଟ ବସ୍ତିରେ ସମସ୍ତ ପାଣି ସମସ୍ୟାର ଅଛି।
ଏ ପ୍ରକ୍ରିୟାକୁ ଆମେ ସ୍ୱାଗତ କରୁଛୁ। ଏକ ଭଲ ପ୍ରକ୍ରିୟା। ଭୋଟ ହେବା ଆଗରୁ ଇଏ ଏକ ସାଧାରଣ ନିର୍ବାଚନ ଭଳି ଲାଗୁଛି ଆମକୁ। ଆଜି ପଟ୍ଟାମୁଣ୍ଡାଇ ଯେଉଁ ମାହୋଲ, ଏକ ଭଲ ପ୍ରକ୍ରିୟା ହେଇଛି।
ସମାନ ପରିସ୍ଥିତି ଭଞ୍ଜନଗରରେ ମଧ୍ୟ ଦେଖାଦେଇଥିଲା। ତେବେ ବୁଝାସୁଝା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ପ୍ରମୁଖ ସମସ୍ୟା କ'ଣ, ସେମାନେ କ'ଣ ଚାହୁଁଛନ୍ତି, ଏଠାକାର ଭୋଟରଙ୍କ ମୁଡ୍ କ'ଣ, ସେମାନଙ୍କର ପ୍ରାଥମିକ ସମସ୍ୟା କ'ଣ ଅଛି?
ଶିକ୍ଷିତ ଏବଂ ଉପଯୁକ୍ତ ପ୍ରାର୍ଥୀ, ଯିଏକି ସାଧାରଣ ମୌଳିକ ସମସ୍ୟାର ସମାଧାନ କରିପାରିବ ଏବଂ ଲୋକମାନଙ୍କୁ ଏକ ସୁସ୍ଥ ଏବଂ ଶିକ୍ଷିତ ଭଞ୍ଜନଗର ଦେଇପାରିବ।
ଆମ ଯେତିକ କାମ ହେଉଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଲୋକ ଜାଣିଛନ୍ତି, ଆମେ ବି ଜାଣିଛୁ। ତା ହିସାବରେ ଯାହାକୁ ଇଚ୍ଛା ଆମେ ତାକୁ ଭୋଟ।
ଯିଏ ଆମର ବହୁତ ଉନ୍ନତି କରୁଛନ୍ତି ଭଞ୍ଜନଗରରେ, ସେଭଳି ପ୍ରାର୍ଥୀ ଆମେ ଦେଉଛୁ।
3 ଦିନ ଧରି ଚାଲିଥିବା ଭୋଟ ଓଡ଼ିଶା ସର୍ଭେ ଆଜି ଶେଷ ହୋଇଛି। ନ୍ୟୁଜ7ର ଏହି ସର୍ଭେର ଫଳାଫଳ ପ୍ରକାଶ ପାଇବ ଆସନ୍ତା 26, 27 ଏବଂ 28 ତାରିଖରେ। Bureau report, ନ୍ୟୁଜ7।